ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ଇଦ୍ ପର୍ବ। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ପବିତ୍ର ଇଦ୍ ଅବସରରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ପଞ୍ଚାୟତ ଓ ବିଶନପୁର ପଞ୍ଚାୟତର ବିଭିନ୍ନ ମସଜିଦ୍ ପାଳନ ହେଉଛି। କୃଷ୍ଣାନନ୍ଦପୁର ପଞ୍ଚାୟତର ପାଇକାକୂଳଠାରେ ଥିବା ରାଜା ମସଜିଦଠାରେ ପାଇକାକୂଳ ଫୁଲବାରୀ ମସଜିଦ୍, ନୁଏନି ମସଜିଦ୍, ମିରି ମାହଲ, ଲାଲ ମହବ୍ବତ ମହଲା, କାଜି ମହଲା, ଦିୱାବନ୍ତୀ ମସଜିଦ୍, ତାଳବରାଇ ମସଜିଦ୍, ଆଖୁନ ମହଲା ଠାରେ ସମୂହ ଏକାଠି ହୋଇ ନାମାଜ ପାଠ କରିଛନ୍ତି। ଦୀର୍ଘ ଏକ ମାସ ଧରି ଧର୍ମମାସ ରମଜାନର ଉପବାସ ରଖୁଥିବା ମୁସଲମାନ ଭାଇ ଭଉଣୀମାନେ ଆଜି ଉପବାସ ଭଙ୍ଗ କରିଛନ୍ତି ଏବଂ ପରେ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି। ପରସ୍ପର ସାମିଲ ହୋଇ ଶାନ୍ତି ଶୃଙ୍ଖଳା ସହିତ ଇଦ୍ ପାଳନ କରିଛନ୍ତି। ସେହିଭଳି ବିଶନପୁର ପଞ୍ଚାୟତର ବଡ଼ ମସଜିଦ୍, ସାନ ମସଜିଦଠାରେ ଭାଇଚାରାର ପର୍ବ ଇଦ୍ ପାଳନ ହୋଇଛି।
ତାହାର ଅଲି ଜଣେ ପୂର୍ବତନ ରିଟାୟାର୍ଡ ହେଡ଼ମାଷ୍ଟର ଏବଂ ଲାଲ ମହମ୍ମଦ ମହଲା ବସ୍ତିର ସର୍ଦ୍ଦାର ଅଟେ। ଏହା ପୂର୍ବରୁ ଅଞ୍ଜୁମନ 580 ଘର ବାଲିବିଶିର ସର୍ଦ୍ଦାରର କାମ ରୂପେ ମୁଁ ତୁଲାଇ ଅଛି, କାର୍ଯ୍ୟ ତୁଲାଇ ଅଛି। ଯାହା ଏ ଅଞ୍ଚଳ ଆମର ତଥା ଏଇଟା ଖ୍ରୀଷ୍ଟାନପୁର ବାଲିବିଶି କୁହନ୍ତୁ, ଆଜି ଏକ ସୁଖର ଖୁସିର ବାତାବରଣ ସୃଷ୍ଟି ହୋଇଛି। ସାରା ଦେଶରେ, ଆମ ଭାରତ ସାରା ଦେଶରେ ଅନ୍ଦି କନ୍ଦି ସନ୍ଧି ବିକନ୍ଦିରେ ଇଦୁଲ ଫିତର ମହାସମାରୋହରେ ପାଳନ କରାଯାଇଛି। ସମସ୍ତଙ୍କ ମୁହଁରେ ସୁଖୀ ଖୁସି ନଜର ଏବଂ ହସମୁଖ ଚେହେରା ଦେଖିବାକୁ ମିଳୁଛି। ଭାଇଚାରା ସୃଷ୍ଟି ହୋଇଛି। କେତେକାଂଶରେ କେଉଁମାନେ ଭାଇଚାରାରେ ଯଦି ଅସୁବିଧା ସୃଷ୍ଟି କରନ୍ତି, ସେମାନେ ଆମେ ସମାଜ ବାହାରେ କହିଲେ ଚଳିବ। ତେଣୁ ଆମେ ଚାହିଁ ଏଇ ଇଦ୍ ପର୍ବ ଆମେ ଏକ ସୂଚନା ବାର୍ତ୍ତା ଦେଉଛି, ଭାଇଚାରା, ଭାତୃଭାବ, ମିଲାପ, ଦୋସ୍ତି, ମହବ୍ବତ, ପ୍ୟାର ଇତ୍ୟାଦି। ତେଣୁ ଆମେ ଏଇ ଭାରତରେ ବିଭିନ୍ନ ଜାତିର ଧର୍ମର ଲୋକ ଅଛନ୍ତି। ଆମେ ସମସ୍ତେ ଏକଜୁଟ ହୋଇ ଇଏ ଦେଶକୁ ଆଗେଇବା କେମିତି, ଏହାର ଏକମାତ୍ର ବାଟ ହେଉଛି ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରା।
ମୋ ପରିଚୟ ହେଉଛି ମିର୍ଜା ମେହବୁବ ବେଗ, ଆଉ ମୋ ଘରଟା ହେଉଛି କୁଆମଙ୍ଗା। ଆଜି କୁଆମଙ୍ଗାରେ ଯେଉଁ ଇଦ୍ ପାଳନର ଯେଉଁ କରାଗଲା, ଏଇଟା କୁଆମଙ୍ଗାର ବଡ଼ ମସଜିଦ୍। ବଡ଼ ମସଜିଦରେ ଯେଉଁ ଇଦ୍ ପାଳନଟା କରାଗଲା, ଏଥିରେ ବହୁତ ଖୁସି ହେଲା। ବହୁତ ଲୋକଙ୍କର ଏଠି ଇଏ ଥିଲା, ବହୁତ ଲୋକ ଏଥିରେ ସାମିଲ ହେଇଥିଲେ ନିମାଜରେ। ଆଉ ଏଥିରେ ଆମର ବହୁତ ମିଠା ବି ବଣ୍ଟା ହେଲା। ଆଉ ଏ ବର୍ଷଟା ବହୁତ ଭଲ ରହିଲା। ଏଠି ଆମର ହିନ୍ଦୁ ମୁସଲିମ କିଛି ନାହିଁ, ସମସ୍ତେ ଭାଇ ଭାଇ। ଆଉ ଏଠି ପ୍ରତି ଆମେ ଛୁଆବେଳୁ ଦେଖି ଆସୁଛୁ କି ଏ ହେଉଛି କୁଆମଙ୍ଗାର ବଡ଼ ମସଜିଦ୍। ଆଉ ଏ ମସଜିଦରେ ଆମର ହିନ୍ଦୁ ମୁସଲିମ କିଛି ନାହିଁ, ସବୁ ଭାଇଚାରା ମିଶିକି ଏଠି ଆମେ ବହୁତ ଖୁସି ମନାଉ। ଆମର ଯେତେବେଳେ ଇଦ୍ ପର୍ବ ସରିଲା ପରେ ବାହାରେ ବହୁତ ଲୋକମାନେ ଥିଲେ, ସମସ୍ତଙ୍କୁ ମିଠା ବି ବଣ୍ଟା ହେଲା, ସମସ୍ତଙ୍କ ସାଙ୍ଗରେ ହାତ ମିଳା ବି ହେଲା, ଯେମିତି ଇଦ୍ର ଯେମିତି ହାତ ମିଳନ ହୁଏ ସେଇଟା ହେଲା। ଆଉ ବହୁତ ଖୁସି ଲାଗିଲା ଆଉ ଭାରି ଶାନ୍ତି ଶୃଙ୍ଖଳା ସହ ହେଲା।
ମଲ୍ଲିକ, ଗ୍ରାମ ନଦା ମହଲ୍ଲା, ପଞ୍ଚାୟତ ବିଶନପୁର, ଥାନା କୃଷ୍ଣାନନ୍ଦପୁର। ଇଦ୍ ହେଉଛି ଭାଇଚାରାର ପର୍ବ। ଆମେ ଗୋଟାଏ ମାସ ଉପାସ କରୁ ଏବଂ ଶେଷ ଦିନରେ ଇଦ୍ ପାଳନ କରୁ। କୌଣସି ପ୍ରକାର ଭେଦଭାବ ମନରେ ନ ରଖି ସମସ୍ତେ ସମ୍ମାନ, ସମସ୍ତଙ୍କୁ ସମ୍ମାନ ଦିଅ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ପର୍ବ ପାଳନ ହୁଏ। ସମସ୍ତଙ୍କୁ ମନରେ ଖୁସିରେ ରହି, ଯାହା ସାଙ୍ଗରେ ମିତ୍ର ଶତ୍ରୁ ଯାହା ଅଛି ସବୁ ଭୁଲେଇ ଆମେ ସବୁ ଏକ, ଆଉ ଏଇ ଖୁସିଟା ଏକ ହେଇକି ପାଳନ କରୁ ଆମେ।
मौलाना मंजर हुसैन कासमी କହୁଛି। और हमारा जो है ये कस्बा बालूबीसी नदा मोहल्ला मस्जिद का मैं इमाम हूँ। अल्हम्दुलिल्लाह, बहुत खुशी है कि आज हम लोग ईद का दिन मना रहे हैं। ईद खुशी जो है, इस बात का हमारे आका हज़रत मोहम्मद मुस्तफ़ा सल्लल्लाहु अलैहि वसल्लम ने ये हमें तालीम दिया है। ईद अमन व सलामती का नाम है।
ସବୁ ଜିନିଷ ଭଲରେ ହେଇଗଲା, ଶାନ୍ତି ଶୃଙ୍ଖଳାରେ ସବୁ। ଓଷା ତ ସରିଗଲା ଭଲରେ, ଆଉ ଆଜି ଇଦ ବି ସରିଗଲା, ଏବେ ଭଲ ଲାଗୁଛି।
ଅବ୍ଦୁଲ ଖାନ। ଆମର ଆଜି ଇଦ ବଡ଼ ଖୁସିରେ ମନାଗଲା। ଆମର ହିନ୍ଦୁ ମୁସଲମାନର କୌଣସି ପାର୍ଟି ଫିଲ୍ମ ନାହିଁ। ଆମେ ଭାଇ ଭାଇ ସମୟରେ ମିଶିକିରି କାମ କରୁଛୁ।